ସନ୍ଧ୍ୟା ଦେଉଥିଲେ ସିମ୍ରନ, ଏହି ସମୟରେ ଭିଡିଓ ମଧ୍ୟ କରୁଥିଲେ। ଏଡିଟିଂ କରି ଅପଲୋଡ କରିବା ପାଇଁ ବି ବ୍ୟସ୍ତ ଥିଲେ ସିମ୍ରନ। ଆଉ ଏହି ସମୟରେ ସନ୍ଧ୍ୟା ଆଳତିରୁ ନିଆଁ ଲାଗିଗଲା। ଦର୍ଶକ ବନ୍ଧୁ, ଏବେ ସବୁ କଥା ଧୀରେ ଧୀରେ ଜଣାପଡୁଛି। ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ହେଉଥିଲା ସେଥିରେ ବିରାମ ଲାଗିବାରେ ଯାଉଛି। ଚର୍ଚ୍ଚା ଏକ ପ୍ରକାରର ସତ ହେବାକୁ ଯାଉଛି। ଯେଉଁ ଚର୍ଚ୍ଚା ହେଉଥିଲା କି ସିମ୍ରନଙ୍କ ଦେହରେ ନିଆଁ ଲାଗି ଯାଇଥିଲା, ଏକଥା ପ୍ରାୟତଃ ସତ। ଦର୍ଶକ ବନ୍ଧୁ, ନୟାପଲ୍ଲୀ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଏବେ କୁଆଡ଼େ ସିମ୍ରନଙ୍କର ଚିକିତ୍ସା ଚାଲିଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସିମ୍ରନ। ଦର୍ଶକ ବନ୍ଧୁ, କାଲି ଆଜି ଭିତରେ ହୁଏତ ତାଙ୍କୁ ଡିସଚାର୍ଜ କରାଯାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଭିଡ଼ିଓ ବ୍ଲଗିଂ କରୁଛନ୍ତି, ଅନେକ ସମୟରେ ରିଲ୍ସ ପାଇଁ ହେଉ ଅବା ଭିଡ଼ିଓ ପାଇଁ ହେଉ, ଅନେକ ରିସ୍କ ନେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଅନେକ ଦୁଃସାହସପୂର୍ଣ୍ଣ ରିଲ୍ସ ଆପଣ ଦେଖିଛନ୍ତି, କିନ୍ତୁ ଏଠି ସେମିତି ହୋଇନି। ଏଠି ଭୁଲ ବଶତଃ ହୋଇଛି। ତେଣୁ ଏଠି ଆମେ କହିପାରିବା, ଯେତେବେଳେ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛେ, ଯେତେବେଳେ ଆମେ କଣ୍ଟେଣ୍ଟ ପ୍ରସ୍ତୁତ କରୁଛେ, ସେତେବେଳେ ସତର୍କତାର ସହ କରିବା ପାଇଁ ପଡ଼ିବ। ଅନେକ ଲୋକ ତ ଜାଣିଶୁଣି ଶାଢ଼ୀରେ ନିଆଁ ଲଗାଇ ଭିଡ଼ିଓ ପ୍ରସ୍ତୁତ କରନ୍ତି, କିନ୍ତୁ ଏଠାରେ ସିମ୍ରନ ସେମିତି କରିନଥିଲେ। ଏଠାରେ ସିମ୍ରନ କୁଆଡ଼େ ଠାକୁରଙ୍କୁ ଆଳତି ଦଉଥିଲେ, ଆଉ ଭୁଲରେ ଶାଢ଼ୀଟି ଦେଇଥିବା ଦୀପରେ ଲାଗିଗଲା, ଆଉ ଶାଢ଼ୀଟି ହୁତ୍ ହୁତ୍ ହୋଇ ଜଳିଲା। ଦର୍ଶକ ବନ୍ଧୁ, କେହି କିଛି ବୁଝିବା ଆଗରୁ କିଛି ସମୟ ଭିତରେ ସିମ୍ରନ କୁଆଡ଼େ ଗୁରୁତର ହୋଇଥିଲେ, ଆଉ ସିମ୍ରନକୁ ସଙ୍ଗେ ସଙ୍ଗେ ନୟାପଲ୍ଲୀ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସିମ୍ରନଙ୍କର ଏପର୍ଯ୍ୟନ୍ତ ଚିକିତ୍ସା ଚାଲିଛି ଆଉ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସିମ୍ରନ। ଯାହା ବର୍ତ୍ତମାନ ଖବର ଆସୁଛି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି କି ସିମ୍ରନଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଭଲ ଆସୁଛି ବା ସ୍ଥିର ଅଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେପର୍ଯ୍ୟନ୍ତ ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର ଲୋକେ ମୁହଁ ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ କେମିତି ଏବଂ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ଭାବରେ କୁହାଯାଇ ନପାରେ। କିନ୍ତୁ ଏ ଖବର ଆସିବା ପରେ ସିମ୍ରନକୁ ସମସ୍ତେ ଜାଣିଥିବା, ଭଲ ପାଉଥିବା, ବୁଝୁଥିବା ପ୍ରତ୍ୟେକଟି ମଣିଷ ଚାହୁଁଛନ୍ତି ସିମ୍ରନ କେମିତି ଭଲ ହୋଇଯାଆନ୍ତୁ। କାଲି ଗୋଟିଏ ଖବର ବାଜିଥିଲା, ଆଉ ଖବର ତଳେ ଯେତେ କମେଣ୍ଟ ଆସିଥିଲା ସମସ୍ତେ ଲେଖିଥିଲେ, ମହାପ୍ରଭୁ ସିମ୍ରନକୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଏସବୁ ଭିତରେ କିନ୍ତୁ ସିମ୍ରନ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଭିଡ଼ିଓ ବ୍ଲଗିଂ କରିବେ, ତାହା ସମସ୍ତେ ଚାହୁଁଛନ୍ତି। Bureau report, Odisha Bhaskar.